ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିବେ ଆପଣଙ୍କ ପେଟ ଭିତରେ ବର୍ଷ ବର୍ଷ ଧରି ଜମା ହେଇଥିବା ମଇଳା ବାହାର କରିବାର ଉପାୟ, ଯାହାଦ୍ୱାରା ଆପଣଙ୍କର ପେଟ କ୍ଲିଅର ହେଇପାରିବ, ଆପଣଙ୍କର ଗ୍ୟାସ୍, କନଷ୍ଟିପେସନ୍ ଭଳି ସମସ୍ୟା ଗୋଟେ ଦିନରେ କମିପାରିବ। ଆପଣଙ୍କ ନେଚର, ଆପଣଙ୍କ ବଡି ସିଷ୍ଟମ୍ କ'ଣ କହେ? ଯଦି ଆପଣ ଆଜି ଯାହା ଖାଉଛନ୍ତି, କାଲି ଯଦି ସେସବୁ ପୁରା କ୍ଲିଅର ହେଇଗଲା, ତେବେ ଆପଣଙ୍କର ସିଷ୍ଟମ୍ ଠିକ୍ ଭାବରେ ଚାଲିବ। କିନ୍ତୁ ଯଦି ସେସବୁ ଜମା ହେଇକି ରହିଯାଉଛି, ବହୁତ ପୁରୁଣା ହେଇଗଲାଣି, ବହୁତ ଅଧିକା ମଇଳା ଜମା ହେଇଗଲାଣି ଆପଣଙ୍କ ପେଟ ଭିତରେ, ତେବେ ନିଶ୍ଚିତ ଆଗକୁ ଯାଇକି ଆପଣଙ୍କୁ ଅନେକ ପ୍ରକାର ହେଲ୍ଥ ଇସ୍ୟୁ ଷ୍ଟାର୍ଟ ହେଇଯିବ। ତେବେ ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ, ତେବେ ଜାଣିପାରିବେ କେଉଁ ଇଜି ଉପାୟରେ ଆପଣମାନେ ଆପଣଙ୍କର ପେଟରେ ଜମା ହେଇଥିବା ମଇଳାକୁ ବାହାର କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଆୟୁର୍ବେଦ ଅନୁସାରେ ଯେତିକି ସମୟ ଆପଣଙ୍କୁ ୟୁରିନ୍ ପାସ୍ କରିବା ପାଇଁ ଲାଗେ, ଠିକ୍ ସେତିକି ସମୟ ଯଦି ଆପଣଙ୍କୁ ଟଏଲେଟ୍ ପାସ୍ କରିବା ପାଇଁ ଲାଗୁଛି, ତେବେ ଜାଣିବେ ଯେ ଆପଣଙ୍କର ସିଷ୍ଟମଟା ଠିକ୍ ଅଛି। କିନ୍ତୁ ଯଦି ଆପଣଙ୍କୁ ବହୁତ ସମୟ କନଷ୍ଟିପେସନ୍ ଲାଗି ରହୁଛି, ଆପଣ ଟଏଲେଟ୍ରେ ଅଧିକ ସମୟ ବସି ରହୁଛନ୍ତି, ଏହାର ମାନେ ହେଲା ଯେ ଆପଣଙ୍କ ପେଟ ଭିତରେ ମଇଳା ଜମା ହେଇଯାଉଛି ଏବଂ ବର୍ଷ ବର୍ଷ ଧରି ପୁରୁଣା ମଇଳା ଜମା ହେଇକି ରହିଛି, ଯେଉଁଥିରେ କି ଆଗକୁ ଯାଇକି ଆପଣଙ୍କୁ କନଷ୍ଟିପେସନର ସମସ୍ୟା ହେଇପାରେ କିମ୍ବା ଅଲରେଡ଼ି ଆପଣଙ୍କୁ କନଷ୍ଟିପେସନର ସମସ୍ୟା ହେଉଛି। ଏବଂ ଯଦି କନଷ୍ଟିପେସନ ଲଙ୍ଗ ଟର୍ମରେ ଲାଗି ରହିବ, ତେବେ ଫିସର, ପାଇଲ୍ସ ଏସବୁ ସମସ୍ୟା ଆପଣଙ୍କର ଦେଖାଯିବ। ଏହା ସହିତ ଗ୍ୟାସ୍ର ସମସ୍ୟା ବି ହେଇଯିବ। ପେଟ ସଫା ନହେଲେ କେବଳ ଏତିକି ଯେ ପ୍ରୋବ୍ଲେମ୍ ହେବ ସେମିତି ନାହିଁ। ଯଦି ସକାଳେ ଆପଣଙ୍କର ପେଟ ସଫା ନହେଲା, ତେବେ ଆପଣଙ୍କୁ ଦିନସାରା ଏନର୍ଜି ନଥିବା ଭଳି ଲାଗିବ, ବହୁତ ଡିସ୍କମ୍ଫର୍ଟ ଆପଣମାନେ ଫିଲ୍ କରିବେ, ଆପଣଙ୍କୁ କିଛି କାମ କରିବା ପାଇଁ ଇଚ୍ଛା ହେବନି, ଆପଣଙ୍କ ପେଟ ପୁରା ଫୁଲ୍ ଟାଇଟ୍ ପରି ଲାଗିବ, ଆପଣଙ୍କୁ ଉଠିବାକୁ ବସିବାକୁ ବି ଇଚ୍ଛା ହେବନି। ତେବେ ଏମିତି କାହିଁକି ହୁଏ? ଯଦି ଆପଣଙ୍କର ବଡି ସିଷ୍ଟମ୍ ଆପଣଙ୍କର ମଇଳାକୁ ଠିକ୍ ଭାବରେ ବାହାର କରିପାରୁନି, ଠିକ୍ ଭାବରେ ଆପଣଙ୍କର ମଇଳା ବାହାରୁନି, ତେବେ ଆପଣଙ୍କୁ ଏମିତି ଲାଗିବ ଯେ ଆପଣଙ୍କ ବଡି ଭିତରେ ଆଦୌ ବି ଏନର୍ଜି ନାହିଁ। କାରଣ ଯେତେବେଳେ ଆପଣଙ୍କର ବର୍ଷ ବର୍ଷ ଧରି ମଇଳା ଜମା ହେଇକି ରହେ ଆପଣଙ୍କ ପେଟ ଭିତରେ, ତେବେ ବିଭିନ୍ନ ପ୍ରକାର ଟକ୍ସିନ୍ କ୍ରିଏଟ୍ ହେବ। ଟକ୍ସିନ୍ ତ ଯାହା କ୍ରିଏଟ୍ ହେବ, ଏହା ସହିତ ବ୍ୟାଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବି ବଢ଼ିବ। ବ୍ୟାଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ଯେତେବେଳେ ବଡି ଭିତରେ ବଢ଼େ, ସେତେବେଳେ ଆପଣ ଯାହା ବି ଖାଇବେ, ନ୍ୟୁଟ୍ରିଏଣ୍ଟସ୍ ଅବଜର୍ଭ ହେଇପାରିବନି ଠିକ୍ରେ। ଆଉ ଯଦି ନ୍ୟୁଟ୍ରିଏଣ୍ଟସ୍ ହିଁ ଠିକ୍ ଭାବରେ ଅବଜର୍ଭ ହେବନି, ତେବେ ଆପଣ ଯାହା ବି ଭିଟାମିନ୍ସ ଖାଉଛନ୍ତି, ମିନେରାଲ୍ସ ଖାଉଛନ୍ତି, ଆପଣ କାର୍ବୋହାଇଡ୍ରେଟ୍ ଖାଉଛନ୍ତି, ଆପଣ ପ୍ରୋଟିନ୍ ଖାଉଛନ୍ତି, ସେସବୁ କିଛି ବି କାମରେ ଆସିବନି। ସେସବୁ ୱେଷ୍ଟ ପ୍ରଡ଼କ୍ଟ ହେଇଯିବ। ଏବଂ ୱେଷ୍ଟ ପ୍ରଡ଼କ୍ଟ ବି ଯେତେବେଳେ ଠିକ୍ ଭାବରେ ନ ବାହାରି ପାରିବ, ସେସବୁ ୱେଷ୍ଟ ପ୍ରଡ଼କ୍ଟ ମାନେ ସେସବୁ ମଇଳା ଆପଣଙ୍କ ପେଟ ଭିତରେ ଜମା ହେବ, ଯାହାର କୌଣସି କାମ ନାହିଁ, କେବଳ କାମ ରହିଛି ଆପଣଙ୍କର ହେଲ୍ଥ ଇସ୍ୟୁକୁ ବଢ଼େଇବା, ଆପଣଙ୍କର ଗ୍ୟାସ୍ କନଷ୍ଟିପେସନକୁ ବଢ଼େଇବା ଏବଂ ବିଭିନ୍ନ ପ୍ରକାର ଆପଣଙ୍କୁ ପେଟର ସମସ୍ୟା ଦେବା। ପେଟ ସଫା ନହେଲେ ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ ବି ଦେଖାଯାଏ, ଯେମିତିକି ପିମ୍ପଲ୍ସ ବହୁତ ଅଧିକ ଦେଖାଯିବ, ଯେମିତିକି ଆପଣଙ୍କର ରାସେସ୍ ହେଇଯିବ ସ୍କିନ୍ରେ, ଏଲର୍ଜି ଟାଇପ୍ର ସମସ୍ୟା ଆପଣଙ୍କୁ ଦେଖାଯିବ। ତେବେ ଏସବୁ ସମସ୍ୟା ହୁଏ କାହିଁକି? ଯଦି ଆପଣଙ୍କର ପେଟ ଭିତରେ ବହୁତ ଦିନ ଧରି ମଇଳା ଜମା ହେବାକୁ ଲାଗିବ, ତେବେ ଟକ୍ସିନ୍ ବି ବଢ଼ିବ ଏବଂ ଟକ୍ସିନ୍ ଯଦି ବଢ଼ିବ, ତେବେ ଆପଣଙ୍କର ସ୍କିନ୍ରେ ବି ଅଟୋମେଟିକ୍ ପ୍ରୋବ୍ଲେମ୍ ସବୁ ଦେଖାଯିବ। ସ୍କିନ୍ ପ୍ରୋବ୍ଲେମ୍ ପାଇଁ ଆପଣମାନେ ଅନେକ ପ୍ରକାର ଅଏଣ୍ଟମେଣ୍ଟ ତ ଲଗେଇବେ, କିନ୍ତୁ କିଛି ବି କାମ ଆସିବନି, କାରଣ ପ୍ରୋବ୍ଲେମଟା ରହିଛି ଆପଣଙ୍କ ପେଟ ଭିତରେ। ଏବଂ ଯେଉଁ ପର୍ଯ୍ୟନ୍ତ ସେ ମଇଳା ସବୁ ସଫା ହେଇନି, ଟକ୍ସିନ୍ କେମିତି ସଫା ହେବ? ଯଦି ଟକ୍ସିନ୍ ସଫା ହେବନି, ତେବେ ଆପଣଙ୍କର ବ୍ଲଡ଼ ମଧ୍ୟ ପ୍ୟୁରିଫାଇ ହେବନି ଏବଂ ସ୍କିନ୍ରେ ସବୁବେଳେ ଆପଣଙ୍କର ପିମ୍ପଲ୍ସ ଦେଖାଯିବ। କିନ୍ତୁ ଆପଣ କ'ଣ କରନ୍ତି? ଆପଣ ତାର ପ୍ରକୃତ କାରଣକୁ ବୁଝିପାରନ୍ତିନି। ଆପଣ ଯେଉଁ ଭିଡ଼ିଓ ପ୍ରଥମେ ଦେଖୁଛନ୍ତି, ଷ୍ଟାର୍ଟ କରୁଛନ୍ତି, ସେ ଭିଡ଼ିଓକୁ ହିଁ ଆପଣ ସ୍କିପ୍ କରି କରି ଦେଖନ୍ତି କିମ୍ବା ଅଳ୍ପ ଦେଖିକି ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ଦେଖିଲେ ତ ଆପଣମାନେ ବନ୍ଦ କରିଦିଅନ୍ତି। ଯଦି ଆପଣମାନେ ପୁରା ଭିଡ଼ିଓକୁ ନ ଦେଖିବେ, ତେବେ ଆପଣମାନେ ପ୍ରକୃତ କାରଣ ବିଷୟରେ ବୁଝିବେ କେମିତି? ସେଥିପାଇଁ ତ ମୁଁ ଷ୍ଟାର୍ଟିଂରେ ହିଁ କହିଦିଏ ଯେ ଭିଡ଼ିଓକୁ ପୁରା ଦେଖନ୍ତୁ। ପୁରା ଦେଖିଲେ ହିଁ ତ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ କାରଣଟା କ'ଣ ରହୁଛି। ଯଦି କାରଣ ବିଷୟରେ ଆପଣମାନେ ଠିକ୍ ଭାବରେ ବୁଝିପାରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସମସ୍ୟା ରହୁଛି, ସିଏ ବି ଖୁବ୍ ଶୀଘ୍ର ଭଲ ହେଇଯିବ। ହୋମ୍ ରେମେଡ଼ି ତା ଜାଗାରେ ଅଛି, ମୁଁ ତ ଏଠି ଆପଣଙ୍କୁ ନିଶ୍ଚୟ ହୋମ୍ ରେମେଡ଼ି କହିବି। କିନ୍ତୁ ହୋମ୍ ରେମେଡ଼ି କହିବା ସହିତ ବି ଆପଣଙ୍କୁ ସବୁବେଳେ ମୁଁ କହେ ଯେ prevention is better than cure। କାରଣ ଯଦି ଆପଣମାନେ ପ୍ରିଭେନ୍ସନ୍ସ ନେଇଯାଉଛନ୍ତି ନା, ସେଇଟା ଆପଣଙ୍କର ଯେକୌଣସି ହୋମ୍ ରେମେଡ଼ି କରନ୍ତୁ କିମ୍ବା ଯାହା ବି ମେଡ଼ିସିନ୍ସ ଖାଆନ୍ତୁ, ତାଠାରୁ ବହୁତ ଭଲ କାମ ଦେବ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କ'ଣ ସେ ହୋମ୍ ରେମେଡ଼ି ଯେଉଁଥିରେ କି ଆପଣଙ୍କର ପେଟ କ୍ଲିଅର ହେଇପାରିବ ଏବଂ ଗୋଟେ ଦୁଇଟା ଦିନରେ ହିଁ ଆପଣଙ୍କର ପେଟ କ୍ଲିଅର ହେବାକୁ ଲାଗିବ, ବର୍ଷ ବର୍ଷ ଧରି ଜମା ହେଇଥିବା ମଇଳା ସବୁ ବାହାରିଯିବ। ଫ୍ରେଣ୍ଡସ୍, ଆପଣମାନେ ଅଁଳା, ବାହାଡ଼ା, ହରିଡ଼ା ଏ ତିନୋଟିର ନାଁ ତ ନିଶ୍ଚିତ ଭାବରେ ଶୁଣିଥିବେ। ଆୟୁର୍ବେଦରେ ଏସବୁ ଔଷଧି ରୂପରେ ବ୍ୟବହାର କରାଯାଏ କେଉଁ ପୁରାତନ କାଳରୁ, ଏବେ ନୁହଁ। କିନ୍ତୁ ଏସବୁର କେତେ କାମ ରହିଛି, ଆପଣଙ୍କର ହେଲ୍ଥକୁ କେତେ ବେନିଫିଟ୍ ଦେଇପାରିବ, ଏଇଟା ଆପଣମାନେ ବୁଝନ୍ତିନି। ଏଇ ତିନୋଟି ସାମଗ୍ରୀର ମିଶ୍ରଣ, ଯେଉଁଟାକି ତ୍ରିଫଳା ବୋଲି କୁହାଯାଏ, ତ୍ରିଫଳା ଚୂର୍ଣ୍ଣ ବା ତ୍ରିଫଳା ପାଉଡ଼ର ଆପଣଙ୍କୁ ଇଜିଲି ମାର୍କେଟରେ ମିଳିଯିବ। ତ୍ରିଫଳା ପାଉଡ଼ରରୁ ଆପଣମାନେ ଅଧ ଚାମଚ ପାଖାପାଖି ନେଇଯିବେ। ରାତିରେ ଆପଣ ଯେତେବେଳେ ଶୋଇବାକୁ ଯିବେ, ଠିକ୍ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ଉଷୁମ ପାଣିରେ ଅଧ ଚାମଚ ତ୍ରିଫଳା ପାଉଡ଼ରକୁ ଭଲ ଭାବରେ ମିକ୍ସ କରିକି ଆପଣମାନେ ପିଇଦେବେ। ନେକ୍ସଟ ଡେ ସକାଳେ ଆପଣ ଦେଖିବେ, ଆପଣଙ୍କର ପେଟ କ୍ଲିୟର ହେଇଯିବ, ଗ୍ୟାସ୍, କନଷ୍ଟିପେସନ୍ କିଛି ବି ରହିବନି। ଆପଣଙ୍କର ଯଦି ବହୁତ ଅଧିକା କନଷ୍ଟିପେସନ୍ର ସମସ୍ୟା ହେଉଛି କିମ୍ବା ସ୍କିନ୍ରେ ପ୍ରୋବ୍ଲେମ୍ ଦେଖାଯାଉଛି କିମ୍ବା ପେଟର ଅନେକ ପ୍ରକାର ସମସ୍ୟା ଲାଗି ରହୁଛି, ତେବେ ଆପଣ ଏଇ ତ୍ରିଫଳା ପାଉଡ଼ରକୁ ଅଧା ଚାମଚ ଏକ ଗ୍ଲାସ୍ ଉଷୁମ ପାଣିରେ ମିକ୍ସ କରିକି ପିଅନ୍ତୁ। ଗୋଟେ ଦୁଇଟା ଦିନ ପିଇ କରି ଦେଖନ୍ତୁ। ଯେତେବେଳେ ଆପଣଙ୍କର ପେଟ କ୍ଲିୟର ହେଇଯିବ ନା, ସେତେବେଳେ ଅଟୋମେଟିକ୍ ଅନ୍ୟ ସମସ୍ୟା ବି ଆପଣଙ୍କର ଦୂର ହେଇଯିବ। ଗୋଟେ କଥା ଆପଣଙ୍କୁ ଏଠି ମନେ ରଖିବାକୁ ପଡ଼ିବ ଯେ ଏ ରେମେଡ଼ିକୁ ଆପଣମାନେ କେବେ ବି ରେଗୁଲାର ୟୁଜ୍ କରିବେନି। କେତେବେଳେ ୟୁଜ୍ କରିବେ? ଯେତେବେଳେ କନଷ୍ଟିପେସନର ସମସ୍ୟା ଆପଣଙ୍କର ଚାଲୁଛି କିମ୍ବା ଲଙ୍ଗ୍ ଟର୍ମରେ ଆପଣଙ୍କର ମାସେ, 2 ମାସ କିମ୍ବା 6 ମାସ କିମ୍ବା ବର୍ଷେ ହେଇଗଲାଣି, କନଷ୍ଟିପେସନ୍ ସେମିତି ଲାଗି ରହିଛି, ମଇଳା ଆପଣଙ୍କର କିଛି ବି ସଫା ହେଉନି, ତ ସେଇ କେସ୍ରେ ଆପଣମାନେ କମ୍ ସେ କମ୍ 8ରୁ 10 ଦିନ ପର୍ଯ୍ୟନ୍ତ ରେଗୁଲାର ୟୁଜ୍ କରନ୍ତୁ। ଯେତେବେଳେ ପେଟ କ୍ଲିୟର ହେଇଯିବ ଆପଣଙ୍କର, ତ ଆପଣ ଏ ରେମେଡ଼ିକୁ ବନ୍ଦ କରିଦେବେ, ଅର୍ଥାତ୍ ଏ ଚୂର୍ଣ୍ଣକୁ ଖାଇବା ବନ୍ଦ କରିଦେବେ। କିନ୍ତୁ ଆପଣ କହିବେ ଯେ ଏବେ ଆମେ କେମିତି ପରମାନେଣ୍ଟ ସଲ୍ୟୁସନ୍ ପାଇବୁ? ପରମାନେଣ୍ଟ ସଲ୍ୟୁସନ୍ ଆପଣ ସେତେବେଳେ ହିଁ ପାଇବେ ଯେତେବେଳେ ଆପଣ ନିଜ ଲାଇଫଷ୍ଟାଇଲରେ ଚେଞ୍ଜେସ୍ ଆଣିବେ। ଯଦି ଲାଇଫଷ୍ଟାଇଲରେ ଆପଣମାନେ ଚେଞ୍ଜେସ୍ ନ ଆଣିବେ, ତେବେ କିଛି ବି ଲାଭ ହେବନି। କାରଣ ଡେଲି ଯେ ଆପଣ ଗୋଟେ ହ୍ୟାବିଟ୍ କରିବେ ଏ ଚୂର୍ଣ୍ଣକୁ ଖାଇବାର, ଏ ତ୍ରିଫଳା ପାଉଡ଼ରକୁ ଖାଇବାର, ଡେଲି ହ୍ୟାବିଟ୍ ଆଦୌ ବି ଆପଣ କରିବେନି। କାରଣ ଡେଲି ଯେ ଆପଣ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଏଇଟା ଖାଇବେ, ଏଇଟା କେବେ ବି ସମ୍ଭବ ନୁହଁ। ହୋମ୍ ରେମେଡ଼ି ମୁଁ ଯାହା ବି ଆପଣଙ୍କୁ କହୁଛି, ସେ ସବୁ ଆୟୁର୍ବେଦିକ ମେଡ଼ିସିନ। ଏଇ ମେଡ଼ିସିନ୍ସକୁ ଆପଣ ଡେଲି ୟୁଜ୍ କରିପାରିବେନି, କିନ୍ତୁ ଲାଇଫଷ୍ଟାଇଲରେ ଆପଣମାନେ ଚେଞ୍ଜେସ୍ ଆଣିପାରିବେ, ଯେଉଁଥିରେ କି ଆପଣଙ୍କର ବର୍ଷ ବର୍ଷ ଧରି ପୁରୁଣା ମଇଳା ସବୁ ବାହାରିଯିବ। ନେକ୍ସଟ ହୋମ୍ ରେମେଡ଼ି ହେଉଛି ଇସବଗୁଲ ଭୁସି। ଇସବଗୁଲ ଗୋଟେ ଗଛର ମଞ୍ଜିର ଭୁସି, ମାନେ ଗଛ ମଞ୍ଜିର ଗୁଣ୍ଡ। ଯେତେବେଳେ ସେଇ ଗୁଣ୍ଡକୁ, ମାନେ ଇସବଗୁଲକୁ ଆପଣମାନେ ଏକ ଗ୍ଲାସ୍ ଉଷୁମ କ୍ଷୀର କିମ୍ବା ଏକ ଗ୍ଲାସ୍ ଉଷୁମ ପାଣିରେ ମିଶାଇ କରି ପିଅନ୍ତି, ତ ସେତେବେଳେ ଏସବୁ ଯାଇକି ଆପଣଙ୍କ ପେଟ ଭିତରେ ଜେଲ୍ ଆକାର ଧାରଣ କରେ। ଆଉ ଯେତେବେଳେ ଜେଲ୍ ଆକାର ଧାରଣ କରିବ, ସେତେବେଳେ ଏଥିରେ ଗୋଟେ ଷ୍ଟିକିନେସ୍ ପଳେଇ ଆସେ, ଯେଉଁ ଷ୍ଟିକିନେସ୍ ଆପଣଙ୍କର ବର୍ଷ ବର୍ଷ ଧରି ମଇଳାକୁ ବାହାର କରିବାରେ ବହୁତ ହେଲ୍ପ କରେ। କିନ୍ତୁ ଆପଣମାନେ ଗୋଟେ କଥା ମନେ ରଖିବେ ଯେ ଯେଉଁ ସମୟରେ ଆପଣଙ୍କୁ ଇସବଗୁଲ ପିଇବାର ଅଛି, ଠିକ୍ ସେଇ ସମୟରେ ଆପଣମାନେ ଏକ ଗ୍ଲାସ୍ ଉଷୁମ ପାଣି କିମ୍ବା ଏକ ଗ୍ଲାସ୍ କ୍ଷୀରରେ ଏହାକୁ ମିଶାଇବେ ଏବଂ ସାଙ୍ଗେ ସାଙ୍ଗେ ପିଇଦେବେ। ଯଦି ଆପଣ ରଖିଦେବେ, ତେବେ ଜେଲ୍ ଟାଇପ୍ର ଆଗେ ହିଁ ହେଇଯିବ ଏବଂ ଆପଣଙ୍କୁ ପିଇବାକୁ ଇଚ୍ଛା ହେବନି। ସେଇଥିପାଇଁ ତ ଅନେକ ଲୋକ ଇସବଗୁଲ ଭୁସିକୁ ପିଇବାକୁ ଇଚ୍ଛା କରନ୍ତି ନାହିଁ। କିନ୍ତୁ ଆପଣମାନେ ମିକ୍ସ କରିବେ ତ ପିଇଦେବେ, ଯେଉଁଥିରେ କି ଜେଲ୍ ହେବାର ଯେଉଁ ପ୍ରୋସେସଟା ରହିଛି, ସେଇଟା ଆପଣଙ୍କ ପେଟ ଭିତରେ ହେବ। ଯେଉଁ ଷ୍ଟିକିନେସ୍ ଅଛି, ସେଇଟା ଆପଣଙ୍କର ମଇଳାକୁ ବାହାର କରିବାରେ ବହୁତ ସାହାଯ୍ୟ କରିବ। ଏକ ଚାମଚ ଇସବଗୁଲ ଭୁସିକୁ ଆପଣମାନେ ଏକ ଗ୍ଲାସ୍ ପାଣିରେ କିମ୍ବା ଏକ ଗ୍ଲାସ୍ କ୍ଷୀରରେ ମିଶାଇକି ପିଇବେ। କିନ୍ତୁ ସବୁବେଳେ ମନେ ରଖିବେ ଯେ ଇସବଗୁଲକୁ ଆପଣମାନେ ପିଇବା ପରେ ପାଣି ଅଧିକ ମାତ୍ରାରେ ପିଇବେ। ଯଦି ଆପଣ ରାତିରେ ପିଉଛନ୍ତି, ତେବେ ତାପରେ ପାଣି ଅଧିକ ପିଅନ୍ତୁ। ଯଦି ଦିନରେ ପିଉଛନ୍ତି, ତେବେ ବି ପାଣି ଅଧିକ ପିଅନ୍ତୁ। କାହିଁକି? କାରଣ ଇସବଗୁଲ ଯେତେବେଳେ ଆପଣଙ୍କ ପେଟ ଭିତରକୁ ଯାଏ, ସେଟା ହେଉଛି ଗୋଟେ ସଲ୍ୟୁବଲ୍ ଫାଇବର ବି ସେଥିରେ ଅଛି ଏବଂ ଇନସଲ୍ୟୁବଲ୍ ଫାଇବର ବି ଅଛି। ଯେହେତୁ ଫାଇବର ମାତ୍ରା ସେଥିରେ ବହୁତ ଅଧିକ ଅଛି, ତେଣୁ ଫାଇବର ଯେତେବେଳେ ପେଟରେ ଫୁଲିବ, ଆପଣଙ୍କ ପେଟ ଭିତରେ ଥିବା ପାଣିକୁ ଧରିକି ଫୁଲିବ, ଅର୍ଥାତ୍ ପାଣି ଆପଣଙ୍କ ପେଟ ଭିତରୁ ସୋକ୍ କରିବ ଏବଂ ନିଜେ ଫୁଲିବାକୁ ଲାଗିବ। ଯଦି ପାଣି ଆପଣମାନେ ନ ପିଇବେ, ତେବେ ସେ ଫୁଲିବ କେମିତି ଏବଂ ଆପଣଙ୍କର କିଛି ବି କାମରେ ଆସିବନି। ସେଥିପାଇଁ ଆପଣମାନେ ଇସବଗୁଲ ଖାଇବା ପରେ ପାଣି ବହୁତ ଅଧିକା ପିଅନ୍ତୁ, ଯେଉଁଥିରେ କି ପେଟରେ ସଫିସିଏଣ୍ଟ ଫୁଲି ପାରିବ ଇସବଗୁଲ ଏବଂ ଯେତେ ସବୁ ମଇଳା ଅଛି, ସବୁକୁ ବାହାର କରିବା ପାଇଁ ବହୁତ ସାହାଯ୍ୟ କରିବ। ତେବେ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ ଏ ରେମେଡ଼ି କରିବା ସହିତ ଆପଣଙ୍କ ଲାଇଫଷ୍ଟାଇଲରେ ବି ଚେଞ୍ଜେସ୍ ଆଣିବାକୁ ପଡ଼ିବ। ଯେମିତିକି ଆପଣମାନେ ଅଏଲି ଫୁଡ଼୍ ଖାଇବେନି, ଆପଣମାନେ ଜଙ୍କ ଫୁଡ଼୍ ଖାଇବେନି, ମଇଦା ଖାଇବେନି, ବେଶୀ ଚିନି ଖାଇବେନି, ଆପଣମାନେ କାର୍ବୋହାଇଡ୍ରେଟ୍କୁ ଟିକେ କମେଇ ଦେବେ, ଯେମିତିକି ଭାତ, ରୁଟି ଏସବୁକୁ କମେଇ ଦେବେ। ଏହା ବଦଳରେ ଫାଇବର ଯୁକ୍ତ ଖାଦ୍ୟ ଅଧିକ ଖାଇବେ, ଯେଉଁଟାକି ଡାଲିରେ ଅଛି, ଯେଉଁଟାକି ବିନ୍ସରେ ଅଛି ଏବଂ ବିଭିନ୍ନ ପ୍ରକାର ପନିପରିବାରେ ଅଛି, ଫଳରେ ମଧ୍ୟ ଅଛି। ଫାଇବର ଯୁକ୍ତ ଖାଦ୍ୟ ଖାଇଲେ ହିଁ ଏବଂ ଲାଇଫଷ୍ଟାଇଲରେ ଟିକେ ଚେଞ୍ଜେସ୍ ଆଣିଲେ ଆପଣମାନେ ନିଶ୍ଚିତ ଆପଣଙ୍କ ସମସ୍ୟାରୁ ମୁକ୍ତି ପାଇପାରିବେ। ତା ସହିତ ଯଦି ଏ ହୋମ୍ ରେମେଡ଼ି ଦୁଇଟିକୁ ଆପଣମାନେ ଆପ୍ଲାଏ କରୁଛନ୍ତି, କିନ୍ତୁ ଡେଲି କରିବେନି, ମନେ ରଖନ୍ତୁ, ଡେଲି କରିବେନି କେବେ ବି। ଯେତେବେଳେ ବି ଆପଣଙ୍କୁ କନଷ୍ଟିପେସନ୍ ହେଉଛି, ଆପଣଙ୍କୁ ଫ୍ରି ଲାଗୁନି, ତ ସେଇ ସମୟରେ ହିଁ ଆପଣମାନେ କରିବେ। ଏହାକୁ ଆପଣମାନେ ଆପ୍ଲାଏ କରିବା ପରେ ଦେଖିବେ, ଆପଣଙ୍କର ବର୍ଷ ବର୍ଷ ଧରି ମଇଳା ଯେଉଁ ଜମି ରହିଛି, ସିଏ ବାହାରିଯିବ ଏବଂ ଆପଣଙ୍କୁ କେତେ ଏନର୍ଜେଟିକ୍ ଫିଲ୍ ହେବ, ଆପଣଙ୍କ ପେଟ ପୁରା କ୍ଲିୟର ହେବା ପରି ଲାଗିବ, ବ୍ୟାଡ୍ ବ୍ୟାକ୍ଟେରିଆ କମିଯିବେ ଏବଂ ହଜମ ଶକ୍ତି ଆପଣଙ୍କର ବଢ଼ିଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବେ ମୋର ଏଇ ଚ୍ୟାନେଲକୁ, ଏହା ସହିତ ସେୟାର ବି କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।